ପୂଜା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସୁଛି, ପନିର ମସଲା। ଏକୁ ଆପଣ ସହଜ ଉପାୟରେ ଆପଣଙ୍କ ଘରେ ତିଆରି କରିପାରିବେ। ଏକୁ ଆପଣ ଭାତ, ରୁଟି, ନାନ୍ ସହିତ ଖାଇପାରିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଦେଖନ୍ତୁ, ମୁଁ ଏଠି 700 ଗ୍ରାମର ପନିର ନେଇଛି। ପନିରକୁ ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ୟାପରେ ମୁଁ ଏଥିରେ ପନିର କ୍ୱାଣ୍ଟିଟି ଅନୁସାରେ ଲୁଣ ଦେଉଛି। ଆପଣ ବି ପନିର କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ। ତାପରେ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ତାପରେ ଗୋଟେ ବଡ଼ ଚାମଚର ଅଦା ଆଉ ରସୁଣର ପେଷ୍ଟ ଦେଉଛି। ଏହାପରେ ଏକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ମିକ୍ସ କରିନେଇଛି। ଏକୁ ଆମେ 15 ମିନିଟ୍ ପାଇଁ କଭର୍ କରି ରଖିଦେବା।
ଦେଖନ୍ତୁ, 15 ମିନିଟ୍ ପାଖାପାଖି ହେଇଗଲାଣି। ଏହାପରେ ମୁଁ ଏକ ନନଷ୍ଟିକ୍ କଡ଼େଇ ନେଇଛି। ସେଥିରେ ଆମେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ଆପଣମାନେ ଚାହିଁଲେ ବି ସୋରିଷ ତେଲ ଦେଇପାରିବେ। ଦେଖନ୍ତୁ, ମୁଁ ଗୋଟେ ଚାମଚ ତେଲ ଦେଇଦେଲି। ତାପରେ ମୁଁ ଯେଉଁ ମ୍ୟାରିନେଟ୍ କରି ରଖିଛି ପନିର, ତାକୁ ଏବେ ଆମେ ତେଲ ଗରମ ହେଲା ପରେ ଦେଇଦେବା। ଦେଖନ୍ତୁ, କଡ଼େଇରେ ତେଲ ଗରମ ହେଇଗଲାଣି। ୟାପରେ ଆମେ ମ୍ୟାରିନେଟ୍ କରି ରଖିଥିବା ପନିରକୁ ସବୁ ଦେଇଦେବା। ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପନିରକୁ ଭାଜିବା। ଅତି ହାର୍ଡ଼ କରି ଭାଜିବାନି, କାହିଁକିନା ଅଧିକ ଶୀଘ୍ର ହେଇଯାଇଥାଏ। ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ମୁଁ ସବୁତକ ପନିର ଏଥିରେ ଦେଇଦେଉଛି ଏକାଥରକେ। ମୁଁ ପନିର ଗୁଡ଼ାକ ଏକାଥରେ ଭାଜି ନେଉଛି। ଆପଣମାନେ ବି ଏମିତି ଭାବରେ ପନିରକୁ ଭାଜି ନେବେ। ପନିରକୁ ଆମେ ଓଲଟ ପଲଟ କରି ଭାଜି ନେବା, କାହିଁକିନା ସାଙ୍ଗେ ସାଙ୍ଗେ ଲାଗିଯାଇଥାଏ। ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ପନିରକୁ ଭାଜି ନେବା। ଏଇ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବେ, ଅଧିକ ପୋଡ଼ିବାକୁ ଦେବେନି, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ପନିର ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏକୁ ଆମେ ଏକ ପ୍ଲେଟ୍କୁ ବାହାର କରିନେବା। ଏହାପରେ ମୁଁ ନେକ୍ସଟ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ତାପରେ ଦୁଇଟି ତେଜପତ୍ର ପକାଇ ଦେଉଛି, ଗୋଟିଏ ଡାଲଚିନି କାଠି ପକାଇ ଦେଉଛି, ଚାରୋଟି ଲବଙ୍ଗ ପକାଇ ଦେଉଛି। ତାପରେ ମୁଁ ଏଠି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଆମେ ଏଥିରେ ପକାଇଦେବା। ଭଲ ପିଆଜକୁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବେ। ଦେଖନ୍ତୁ, ଏଠି ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ମୁଁ ପନିରର କ୍ୱାଣ୍ଟିଟି ଅନୁସାରେ ମୁଁ 3 ଚାମଚ ଅଦା ଆଉ ରସୁଣର ପେଷ୍ଟ ଦେଉଛି। ଆପଣମାନେ ପନିରର କ୍ୱାଣ୍ଟିଟି ଅନୁସାରେ ଅଦା ଓ ରସୁଣର ପେଷ୍ଟ ଦେଇଦେବେ। ଏକୁ ଆମେ ଭଲ ଭାବେ ୟା ସହିତ ମିକ୍ସ କରିନେବା। ଆପଣମାନେ ବି ଏମିତି ଭାବେ ପିଆଜ ସହିତ ଭଲ ଭାବେ ପୁରା ମିକ୍ସ କରିନେବେ। ଦେଖନ୍ତୁ, ମସଲା ପିଆଜ ସହିତ ଭଲ ଭାବେ ମିକ୍ସ ହେଇଗଲାଣି, ଶୁଖିଗଲାଣି ମସଲାଟା। ଏହାପରେ ମୁଁ ଦୁଇଟି ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପ୍ୟୁରି କରି ରଖିଛି, ତାକୁ ଆମେ ଏଥିରେ ଆଡ଼୍ କରିନେବା ଓ ତାକୁ ଭଲ ଭାବେ ମସଲା ସହିତ ମିକ୍ସ କରିନେବା। ଟମାଟୋକୁ ପ୍ୟୁରି କରିଦେଲେ ଗ୍ରେଭିଟା ଭଲ ହେଇଥାଏ। ଆପଣ ଚାହିଁଲେ ବି କଟା ଟମାଟୋ ଦେଇପାରିବେ। ଏହାପରେ ମୁଁ ଏଥିରେ ଟମାଟୋ ଦେଇସାରିଲା ପରେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ପନିରର କ୍ୱାଣ୍ଟିଟି ଅନୁସାରେ ଆପଣ ହଳଦୀ ଗୁଣ୍ଡ ଦେବେ। ଏହାପରେ ମୁଁ ଏଠି ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ତାପରେ ମୁଁ ଏଠି ଜିରା ପାଉଡ଼ର ଗୋଟେ ଚାମଚ ଦେଇଦେଉଛି, ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେଉଛି, ଗରମ ମସଲା ଗୋଟେ ଚାମଚ ଦେଇଦେଉଛି। ମୁଁ ଏଠି ଲଙ୍କାର ପରିମାଣ କମ୍ ନେଇଛି, କାହିଁକିନା ମ୍ୟାରିନେଟ୍ କଲାବେଳେ ମୁଁ ଲଙ୍କା ପକାଇଥିଲି, ସେଥିପାଇଁ ଆପଣ ରାଗ ଅନୁସାରେ ଲଙ୍କା ପକାଇବେ। ଏକୁ ମୁଁ ଭଲ ଭାବେ ମିକ୍ସ କରିନେଉଛି। ମସଲା କଷିଲା ବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବେ, କାହିଁକିନା ମସଲା ନହେଲେ କଡ଼େଇରେ ଲାଗିଯିବ। ମସଲା ଭଲ ଭାବେ ହେଇ ଆସିଲାଣି। ଏହାପରେ ମୁଁ ଏଥିରେ 7ରୁ 8 ଚାମଚ ଦହି ଏଥିରେ ଆଡ଼୍ କରୁଛି। ଦହି ଯେତେବେଳେ ଆପଣ ଆଡ଼୍ କରିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେବେ। ତାକୁ ମସଲା ସହିତ କଣ୍ଟିନ୍ୟୁଅସଲି କଷି ଚାଲିବେ, କାହିଁକିନା ଦହି ଛିଡ଼ିଯିବାର ସମ୍ଭାବନା ବହୁତ ଅଛି। ଆପଣ ଏମିତି ଭାବେ ମସଲା ସହିତ ଦହିକୁ କଷି ଚାଲିବେ କଣ୍ଟିନ୍ୟୁଅସଲି। ଜମା ବି ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବେ ନାହିଁ, ପୁରାପୁରି ଅଫ୍ କରିନେବେ। ମସଲା ସହିତ କଷି ସାରିଲା ପରେ ଆପଣ ଆଉ ଥରେ ଗ୍ୟାସ୍କୁ ଅନ୍ କରିନେବେ। ଦେଖନ୍ତୁ, ଦହି ମସଲା ସହିତ ଭଲ ଭାବେ ମିକ୍ସ ହେଇଗଲାଣି। ଏହାପରେ ଆମକୁ 2ରୁ 3 ମିନିଟ୍ ପାଇଁ ଏହାକୁ କଭର୍ କରି ଛାଡ଼ିଦେବା। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି।
ଦେଖନ୍ତୁ, ଏହାର କଲର୍ ବି ଭଲ ଆସିଗଲାଣି, ବାସ୍ନା ବି ଭଲ ବାସିଲାଣି। ଏହାପରେ ଆମେ ଯେଉଁ ପନିରକୁ ଫ୍ରାଏ କରି ରଖିଥିଲେ, ତାକୁ ଆମେ ଏଥିରେ ଆଡ଼୍ କରିନେବା। ମୁଁ ଏଥିରେ ମସଲା କଷିଲା ବେଳେ ଲୁଣ ଆଡ଼୍ କରିନେଇଥିଲି, ମ୍ୟାରିନେଟ୍ କଲାବେଳେ ବି ପନିରରେ ଲୁଣ ଆଡ଼୍ କରିନେଇଥିଲି। ମୁଁ ଏହାପରେ ଆଉ ଲୁଣ ଦେବାର ନାହିଁ। ଆମେ ମସଲା ସହିତ ପନିରକୁ ଭଲ ଭାବେ ମିକ୍ସ କରିନେବା। ଆପଣମାନେ ବି ଏମିତି ଭାବେ ପନିରକୁ ମିକ୍ସ କରିନେବେ। ଏହାପରେ ମୁଁ ଏଥିରେ ପାଣି ଦେଇଦେଉଛି। ଆପଣ ଗ୍ରେଭି ଅନୁସାରେ ପାଣି ଦେବେ। ଆପଣ ଯଦି ଅଧିକ ଗ୍ରେଭି ରଖିବା ପାଇଁ ଚାହିଁବେ, ଅଧିକ ପାଣି ଦେବେ। ମୁଁ ଏଠି କମ୍ ଗ୍ରେଭି ରଖିବାକୁ ଚାହୁଁଛି, ସେଥିପାଇଁ ମୁଁ ଏଠି ଗୋଟେ ଗିନା ପାଣି ଦେବି। କିନ୍ତୁ ମୁଁ ଏଠି ଗୋଟେ ଛୋଟ ଗିନାରେ ଗିନା ପାଣି ଦେଇଦେଉଛି। ଆପଣ ଚାହିଁଲେ ଆପଣ ଗ୍ରେଭିର ପରିମାଣ ଅଧିକ ରଖିବେ ଯଦି ଅଧିକ ପାଣି ଦେବେ, ଗ୍ରେଭିର ପରିମାଣ ଯଦି କମ୍ ରଖିବେ ତାହେଲେ କମ୍ ପାଣି ଦେବେ। ଏହାକୁ ଆମେ ପନିର ସହିତ ଭଲ ଭାବେ ମିକ୍ସ କରିନେବା। ତାପରେ 2ରୁ 3 ମିନିଟ୍ ପାଇଁ ମୁଁ ଏହାକୁ କଭର୍ କରି ଛାଡ଼ି ଦେଉଛି। 2ରୁ 3 ମିନିଟ୍ ହେଇଗଲାଣି। ଏହାର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଲାଣି। ପନିର ଏବେ ଭଲ ଭାବେ ହେଇଗଲା। ଏହାପରେ ଆମେ ଏଥିରେ କସ୍ତୁରୀ ମେଥି ପକାଇଦେବା। କସ୍ତୁରୀ ମେଥି ପକାଇଲେ ଏହାର ବାସ୍ନା ଭଲ ଆସିଥାଏ।